ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର ମାସ 28 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ତ ଫ୍ରେଣ୍ଡସ୍, ସମସ୍ତେ ଭୁଲି ଯାଉଛନ୍ତି, ଏବେ ହିଁ ଆପଣଙ୍କ ତରଫରୁ ଫ୍ରେଣ୍ଡସ୍ ଲାଇକ୍ ରଖିବେ ଆଉ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଦେଖନ୍ତୁ, ଆଜିର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ପୁଣି ନରମିଛନ୍ତି କେନ୍ଦ୍ର ସରକାର। ଏମ୍ଏସ୍ପିକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ତେବେ ଖୁବ୍ ଶୀଘ୍ର ଏମ୍ଏସ୍ପି ନେଇ ଏକ କମିଟି ଗଠନ କରାଯିବ ବୋଲି କୃଷି ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ ଏମ୍ଏସ୍ପିକୁ ଆହୁରି ସ୍ୱଚ୍ଛ ଓ ପ୍ରଭାବଶାଳୀ କରିବା ପାଇଁ ଏକ କମିଟି ଗଠନ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ଏନ୍ଏସିଆର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁକ୍ତ ଯୋଜନାରେ 1,45,28,000 ଟଙ୍କା ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନବରଙ୍ଗପୁର ଜିଲ୍ଲାରେ କାଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନର କାର୍ଯ୍ୟକ୍ରମ ଥିଲା। ମନ୍ତ୍ରୀ ନବକିଶୋର ଦାସ ଓ ତୁଷାରକାନ୍ତି ବେହେରା ସର୍କିଟ ହାଉସରୁ ବାହାରି ସଭାସ୍ଥଳକୁ ଆସିବା ସମୟରେ ହଠାତ୍ ଏଫ୍ଏସ୍ସିଆଇ ଗୋଦାମ ନିକଟରେ ଦୁଇ ଜଣ ଯୁବକ ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଥିଲେ ଏବଂ କଳା ପତାକା ପ୍ରଦର୍ଶନ କରିଥିବା ଘଟଣା ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ ମୃତକଙ୍କୁ ସହାୟତା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ନୃସିଂହ ମିଶ୍ର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କୋଭିଡରେ ମୃତ ବ୍ୟକ୍ତିଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଉ। 1 ଲକ୍ଷ ଟଙ୍କା ରାଜ୍ୟ ସରକାର ଦେବେ ଓ କେନ୍ଦ୍ର ସରକାର 3 ଲକ୍ଷ ଟଙ୍କା ଦେଉ। ମୁଖ୍ୟମନ୍ତ୍ରୀ 1 ଲକ୍ଷ ଟଙ୍କା ଦେବାକୁ ପଦକ୍ଷେପ ନିଅନ୍ତୁ ଓ ବାକି ଟଙ୍କା ଦେବାକୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାନ୍ତୁ ବୋଲି ଏଇଭଳି କହିଛନ୍ତି। ପରବର୍ତ୍ତୀ ଖବର, ରାବଣର ପୁଷ୍ପକ ବିମାନ ଉପରେ ପୁଣି ଗବେଷଣା ଆରମ୍ଭ କରିବେ ଶ୍ରୀଲଙ୍କା ସରକାର। କୋଭିଡ-19 କଟକଣା ଯୋଗୁଁ ସ୍ଥଗିତ ରହିଥିବା ଏହି ଗବେଷଣା ପୁଣି ଥରେ ଆରମ୍ଭ ହେବାକୁ ଯାଉଥିବା ଶ୍ରୀଲଙ୍କା ସରକାରଙ୍କ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ ଭାରିଏଣ୍ଟକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଜରୁରୀକାଳୀନ ବୈଠକ। ଆନ୍ତର୍ଜାତୀୟ ଉଡ଼ାଣ ନିଷ୍ପତ୍ତିର ସମୀକ୍ଷା କରିବାକୁ ନିର୍ଦ୍ଦେଶ। ବୈଠକରେ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ନେଇ ନିଆଯାଇଥିବା ନିଷ୍ପତ୍ତିର ପୁନଃ ସମୀକ୍ଷା କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବେଲପଡ଼ା ଛକରେ ଏକ ପିକନିକ୍ ବସ୍ ଦୁର୍ଘଟଣା ହୋଇଛି। ତେବେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି। ଏହା ସହିତ ଆହତଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପ୍ରଥମାଷ୍ଟମୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟ ଜିଲ୍ଲାବାସୀଙ୍କୁ 1000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି। ସେଥିମଧ୍ୟରେ 866 କୋଟି 28 ଲକ୍ଷର 67ଟି ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ କରିବା ସହିତ 122 କୋଟିର 75 ଲକ୍ଷର 45ଟି ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିବା ସୂଚନା ଆସିଛି କାଲି। ପରବର୍ତ୍ତୀ ଖବର, ଓଡ଼ିଶା ନିର୍ମାଣ କନକ୍ଲେଭର ଯୋଗଗୁରୁ ବାବା ରାମଦେବ ବାବା ଫିଟ୍ ରହିବାକୁ ଦେଲେ ମନ୍ତ୍ର। ଓଡ଼ିଶାର ପ୍ରାକୃତିକ ସମ୍ପଦର ବ୍ରାଣ୍ଡ ଆମ୍ବାସେଡର ହେବାକୁ ରାଜି ଥିବା କହିଲେ ବାବା ରାମଦେବ ବାବା। ପରବର୍ତ୍ତୀ ଖବର, ଶେଷରେ ଗିରଫ ହେଲେ କୁବେର ସରକାରୀ ବାବୁ। ବାରିପଦା ଆଇଟିଡିଏର ସରକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିବା କାଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ତାମିଲନାଡୁରେ ଜାରି ରହିଥିବା ଲଗାଣ ବର୍ଷା ସାଂଘାତିକ ସ୍ଥିତି ସୃଷ୍ଟି କରିଛି। ଏଯାଏଁ ବର୍ଷାଜନିତ ଘଟଣାରେ 8 ଜଣ ଲୋକଙ୍କର ପ୍ରାଣ ହରାଇଥିବା ତାମିଲନାଡୁ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ବି ବିଭିନ୍ନ ସ୍ଥାନରେ ଅନେକ ଲୋକ ନିଖୋଜ ରହିଛନ୍ତି। ସେହିପରି ବର୍ଷା ଯୋଗୁଁ 23ଟି ଜିଲ୍ଲାରେ ସ୍କୁଲ ଓ କଲେଜକୁ ଛୁଟି ଘୋଷଣା କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାର ରାଜ୍ୟର ସମସ୍ତ ସ୍କୁଲ ପୁଣି 29 ତାରିଖ ଠାରୁ ଖୋଲିବେ। ଏନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଛି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଭାରିଏଣ୍ଟକୁ ପୂର୍ବ ଭାରିଏଣ୍ଟ ଠାରୁ ଅଧିକ ମାରାତ୍ମକ ବୋଲି କହିଛି। ଏହାପରେ ଚାରିଆଡ଼େ ଏହାକୁ ନେଇ ସୃଷ୍ଟି ହୋଇଛି ଭୟ।
ବସିଛି ଛନକା। ତେବେ ଏବେ ଚାରିଆଡ଼େ ଏବେ ନୂଆ ଭାଇରସ୍ ଆସିଛି। କୋଭିଡ଼ର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସତର୍କ ରହିବାକୁ ପରାମର୍ଶ ଦେଇଥିବା ସୂଚନା ଆସିଛି। ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଲୋକମାନଙ୍କୁ ଏବେ ରାସନ ସାମଗ୍ରୀ କମ୍ ମିଳୁଛି ବା ରାସନ ମିଳୁନାହିଁ ଆପଣଙ୍କୁ, ତେବେ ଆପଣମାନେ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏଇଟା ଟୋଲ୍ ଫ୍ରି ନମ୍ବର ରହିଛି। ତେବେ ଆପଣମାନେ ଅଭିଯୋଗ ମଧ୍ୟ କରିପାରିବେ। 1800 345 6724 ନମ୍ବର ରହିଛି। ସେହିପରି ଆଉ ଏକ ନମ୍ବର ଲାଷ୍ଟରେ ଚେଞ୍ଜ କରିବେ 6760, ଏହିପରି ନମ୍ବର ରହିଛି। ପରବର୍ତ୍ତୀ ଖବର, ନିର୍ବାଚନ ତାତି, ରାଜ୍ୟରେ ଚାଲିଛି ଆକ୍ରୋଶମୂଳକ ରାଜନୀତି। ଅଣ୍ଡାମାଡ଼ରୁ ଗଲାଣି ଆକ୍ରମଣ ପର୍ଯ୍ୟନ୍ତ କଥା। ରାଜ୍ୟରେ ଏବେ ଦେଖିବାକୁ ମିଳିଛି ଆକ୍ରୋଶମୂଳକ ରାଜନୀତି। ପଞ୍ଚାୟତ ଓ ପୌର ନିର୍ବାଚନକୁ ନଜରରେ ରଖି ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କୋଭିଡ ତୃତୀୟ ଲହର ପାଇଁ କଠୋର ହେଲେ ମହାରାଷ୍ଟ୍ର ସରକାର। ରାସ୍ତାରେ ଗଲାବେଳେ କିମ୍ବା ଗାଡ଼ି ଭିତରେ ନିୟମ ଭାଙ୍ଗିଲେ ହେବ ଜୋରିମାନା। ବସ୍ ବା ଟ୍ୟାକ୍ସି ଭିତରେ କେହି ନିୟମ ଭାଙ୍ଗିଲେ 500 ଟଙ୍କା ଜୋରିମାନା ଦେବାକୁ ହେବ। ସମ୍ପୃକ୍ତ ଗାଡ଼ିର ଡ୍ରାଇଭର, ହେଲ୍ପର ବା କଣ୍ଡକ୍ଟରକୁ ମଧ୍ୟ 500 ଟଙ୍କା ଫାଇନ୍ ଦେବାକୁ ହେବ। ସେହିପରି ବସ୍ ଭିତରେ ନିୟମ ଭାଙ୍ଗିଲେ, ଯାକି ନିୟମ ଭାଙ୍ଗିଲେ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାକୁ ପୁଣି ଆଉ ଏକ ବାତ୍ୟା ଭୟ। ଡିସେମ୍ବର ପ୍ରଥମ ହପ୍ତାରେ ଓଡ଼ିଶା ଉପକୂଳରେ ଆଉ ଏକ ବାତ୍ୟା ମାଡ଼ ହେବ ବୋଲି ଅନୁମାନ କରାଯାଇଛି। ଏହା ଓଡ଼ିଶା କିମ୍ବା ବାଂଲାଦେଶ ଉପକୂଳ ଛୁଇଁବ। ବିଭିନ୍ନ ପାଣିପାଗ ମଡେଲ ଏହିଭଳି ପାର୍କ ସଂକେତ ଦେଇଛନ୍ତି। ଦିନେ ଦୁଇ ଦିନ ପରେ ଚିତ୍ର ଅଧିକ ସ୍ପଷ୍ଟ ହେବ। ତେବେ ଯଦି ବି ବାତ୍ୟା ନ ହୁଏ, ତଥାପି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 3ରୁ 6 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ତେବେ 29 ତାରିଖରେ ପୁଣି ଦକ୍ଷିଣ ଆଣ୍ଡାମାନ ସାଗରରେ ଯାହାକି ଲଘୁଚାପ ମଧ୍ୟ ସୃଷ୍ଟି ହୋଇଛି, ଏହା ପ୍ରଭାବରେ ମଧ୍ୟ ବର୍ଷା କାଁ ଭାଁ ହେବ। ତେଣୁକରି 29 ତାରିଖ, ସେହିପରି 3ରୁ 6 ତାରିଖ ମଧ୍ୟ ଓଡ଼ିଶାରେ ବର୍ଷା ହେବା ସମ୍ଭାବନା ରହିଛି। ସତର୍କ। ପରବର୍ତ୍ତୀ ଖବର, ନଭେମ୍ବର ମାସ ଶେଷ ହେବାକୁ ଯାଉଛି, ଡିସେମ୍ବର ମାସ ଆସିବା ପାଇଁ ଯାଉଛି। ତେବେ ଡିସେମ୍ବର ମାସରୁ ଲାଗୁ ହେବାକୁ ଯାଉଛି ସବୁ ନୂଆ ନିୟମ। ତେବେ ସୂଚନା ଆସୁଛି କି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମଧ୍ୟ କମିବା ପାଇଁ ଯାଉଛି। ତେବେ ଖୁସି ଖବର, ନୂଆ ମାସରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବଦଳିପାରେ। ଏହା ବ୍ୟତୀତ ବ୍ୟାଙ୍କିଂ ଓ ପେନ୍ସନ୍ ସହିତ କିଛି ଜଡ଼ିତ କିଛି ନିୟମରେ ମଧ୍ୟ ପରିବର୍ତ୍ତନ ହେବ। ସେହିପରି ସରକାରୀ ତୈଳ କମ୍ପାନୀ ଗୁଡ଼ିକ ପ୍ରତ୍ୟେକ ମାସରେ ପ୍ରଥମ ଦିନରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ସମୀକ୍ଷା କରିଥାନ୍ତି। ତେବେ ଆଶା କରାଯାଉଛି ଯେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମଧ୍ୟ କମିବ। ସେହିପରି ପେନ୍ସନ୍ ନିୟମରେ ମଧ୍ୟ ପରିବର୍ତ୍ତନ ହେବ। ଏପରି ସ୍ଥିତି ଆଶା କରାଯାଉଛି ଯେ ଡିସେମ୍ବର ମାସ 1ରେ ସମୀକ୍ଷା କଲା ପରେ ଏଲ୍ପିଜି ସିଲିଣ୍ଡର ମଧ୍ୟ ହ୍ରାସ ହୋଇପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, କର୍ପୋରେଟ୍ କମ୍ପାନୀଙ୍କ ବ୍ୟାଙ୍କିଂ ପରିକଳ୍ପନା ଅଧୁରା ରହିଛି। ଦେଶର ବ୍ୟାଙ୍କ କାରବାର କ୍ଷେତ୍ରକୁ ପ୍ରବେଶ ଚାହୁଁଥିବା ଦେଶର ବଡ଼ ବଡ଼ କର୍ପୋରେଟ୍ ସଂସ୍ଥାଙ୍କ ବ୍ୟାଙ୍କିଂ ଲାଇସେନ୍ସ ସମ୍ପର୍କିତ ସୁପାରିଶକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଗ୍ରାହ୍ୟ କରିଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, HIV ରୋଗୀଙ୍କଠାରୁ ବ୍ୟାପୁଛି କରୋନାର ଓମିକ୍ରନ୍ ଭାରିଆଣ୍ଟ। ବୈଜ୍ଞାନିକଙ୍କ ଆକଳନକୁ ନେଇ ବଢ଼ିଲା ଚିନ୍ତା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହି ନୂଆ ଭାରିଆଣ୍ଟର ନାଁ ଓମିକ୍ରନ୍ ରଖାଯାଇଛି। ତେବେ ଏହି ଭାରିଆଣ୍ଟ ଦ୍ରୁତ ଗତିରେ ସଂକ୍ରମିତ କରୁଥିବା ହୁ ପକ୍ଷରୁ ଚେତାବନୀ ଦିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ନୂତନ ଭାରିଆଣ୍ଟ ଓମିକ୍ରନ୍ର ପ୍ରକୋପକୁ ଦୃଷ୍ଟିରେ ରଖି ଆଇସିସି ପଡ଼ୋଶୀ ଦେଶ ଜିମ୍ବାୱେରେ ଚାଲିଥିବା ମହିଳା କ୍ରିକେଟ ବିଶ୍ୱକପର କ୍ୱାଲିଫାୟର ରଦ୍ଦ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାଇରାଲ ଖବର, ଆମେ ଘରର ସାନ ପୁଅ ବୋଲି ଆମର କ'ଣ ଅଧିକାର ନାହିଁ? ତୁମେ ବଡ଼ ମଝିଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କ'ଣ ଠିଆ ହୋଇ ଦେଖିବୁ? ଛାତି ବାଡ଼େଇ କୁନି ପିଲାଟି କହୁଛି, ଆମକୁ ବହୁତ ବାଧୁଛି, ଏଇଠି ବାଧୁଛି। ସାଙ୍ଗମାନେ କହୁଛନ୍ତି ତୁ 3 ନମ୍ବର, ତୁ ଅଷ୍ଟମୀ ହେବନି। ତେବେ ଏଇଭଳି ଏବେ ଭିଡ଼ିଓଟି ଏବେ ଇଣ୍ଟରନେଟ୍ରେ ଭାଇରାଲ ହେବା ଲାଗିଛି ଏଇଭଳି ଓଡ଼ିଆ ଭିଡ଼ିଓଟି। ତେବେ ପିଲାଟିର ପରିଚୟ ମିଳିନଥିବା ବେଳେ କେଉଁ ସ୍ଥାନରେ ସୁଟିଂ ହୋଇଛି ସେ ମଧ୍ୟ ଜଣାପଡ଼ି ନାହିଁ। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଷ୍ଟ୍ରେନ୍ ମିଳିବା ପରେ ସାରା ବିଶ୍ୱରେ ଚିନ୍ତା ବଢ଼ିଗଲାଣି। ଏପଟେ ମୁମ୍ବାଇ ପ୍ରଶାସନ ପକ୍ଷରୁ ଆରମ୍ଭରୁ ସତର୍କତା ଅବଲମ୍ବନ କରାଗଲାଣି। ମୁମ୍ବାଇ ପ୍ରଶାସନ ପକ୍ଷରୁ କୁହାଯାଇଛି କି ଦକ୍ଷିଣ ଆଫ୍ରିକାରୁ ଆସୁଥିବା ଯାତ୍ରୀ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନେ ସେହିଠାରେ କ୍ୱାରେଣ୍ଟାଇନରେ ରହିବେ ଓ ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯିବ ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର, ବେଙ୍ଗାଲୁରୁରୁ ପାଟନା ଯାଉଥିବା ଗୋ ଏୟାର ବିମାନ ନାଗପୁର ବିମାନ ବନ୍ଦରରେ ଶନିବାର ଜରୁରୀକାଳୀନ ଅବତରଣ କରାଯାଇଥିବା ସୂଚନା ମିଳିଛି। ତେବେ ଇଞ୍ଜିନରେ ତ୍ରୁଟି ଯୋଗୁଁ ପାଇଲଟ ହଠାତ୍ ବିମାନ ଅବତରଣ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଏଥିରେ ଥିବା 139 ଜଣ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ଶ୍ରମିକ ଭାଇମାନେ ମଧ୍ୟ 5000 ଟଙ୍କା ପ୍ରତି ମାସରେ ପେନ୍ସନ୍ ପାଇପାରିବେ। ତେବେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଏବେ ସାମିଲ ହେଲେ ଆପଣଙ୍କୁ ମଧ୍ୟ ପ୍ରତି ମାସରେ 3000 ଟଙ୍କାରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିପାରିବ। ସେଥିପାଇଁ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ କରିପାରିବେ, ନଚେତ ଆପଣ ବ୍ୟାଙ୍କରେ ଯାଇ ଆପ୍ଲାଏ କରିପାରିବେ, ନଚେତ ପୋଷ୍ଟ ଅଫିସରେ ଯାଇ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ବୟସ 18ରୁ ନେଇକି 40 ବର୍ଷ ଭିତରେ ବୟସ ଅଛି, ସେମାନେ ଏଥିରେ ଆପ୍ଲାଏ କଲେ ଆପଣଙ୍କୁ ମଧ୍ୟ ପେନ୍ସନ୍ ମିଳିପାରିବ 60 ବର୍ଷ ପରେ। ପରବର୍ତ୍ତୀ ଖବର, କାଲି ତୁଳନାରେ ଆଜି ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,400 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,470 ଟଙ୍କା ରହିଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,850 ଟଙ୍କା, 39,210 ଟଙ୍କା ରହିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଏବେ ସମସ୍ତ କାଳିଆ ଏବଂ କିଷାନ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଆଉ ମଧ୍ୟ ଖୁସି ଖବର ଯେ କାଳିଆ କିଷାନ ଟଙ୍କା ପୁଣି ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି ଯେ ସେମାନଙ୍କୁ ପ୍ରକୃତରେ କେବେ ମିଳିବ ଏଇ ଟଙ୍କା। ତେବେ ଏଇଠି କହି ରଖୁଛି ଯେ ଏଇଠି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଚାଷୀମାନେ କାଳିଆ ଟଙ୍କା ପାଉଛନ୍ତି ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ କାଳିଆ ଟଙ୍କା ନ ମିଳିପାରେ। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ କାଳିଆର ଆପଣଙ୍କ ଆଧାରକୁ ଭେରିଫାଏଡ଼୍ ବା KYC complete କରିନାହାନ୍ତି, ସେମାନେ ତୁରନ୍ତ କମ୍ପ୍ଲିଟ୍ କରିନିଅନ୍ତୁ, ନଚେତ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ କାଳିଆ ଟଙ୍କା ମିଳିପାରିବ ନାହିଁ। ସେହିପରି ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଯାହାକି ଇଲେକ୍ସନ୍ ଭିତରେ ହିଁ ଭୂମିହୀନ ଚାଷୀଙ୍କୁ 12,500 ଟଙ୍କା ମିଳିବ। ସେହିପରି କିଷାନ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଦଶମ କିସ୍ତି ମିଳିବ। ସେହିପରି ରେଗୁଲାର ଯେଉଁମାନେ ପାଉଛନ୍ତି କ୍ଷୁଦ୍ର ବା ନାମମାତ୍ର ଚାଷୀ, ସେମାନଙ୍କୁ ମଧ୍ୟ 2000 ଟଙ୍କା କାଳିଆ ଯୋଜନା ତରଫରୁ ମିଳିବ। ତେବେ ଡିସେମ୍ବର ମାସ 15 ତାରିଖରୁ ନେଇକି 25 ତାରିଖ ମଧ୍ୟରେ କାଳିଆ କିଷାନ ଟଙ୍କା ମିଳିବ। ତେବେ ବର୍ତ୍ତମାନ ଆପଣଙ୍କୁ ବହୁତ ସାରା ଡେଟ୍ ମଧ୍ୟ କୁହାଯାଉଛି, ସେସବୁ ଡେଟ୍ ମିଛ। ତେବେ ଏହିପରି ଆପଣଙ୍କୁ ଡେଟ୍ ମଧ୍ୟ ଆସିଛି, ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲି ମଧ୍ୟ ଚେକ୍ କରିପାରିବେ।